ତମକୁ ମନ୍ଦିରର ଘଟଣାରୁ ହିଁ ବୁଝିଯିବାର ଥିଲା।
ପରିସ୍ଥିତି କିଛି ବି ବଦଳିନି ତୃଷ୍ଣା, କେବଳ ତମ ଭାବନା ବଦଳି ଯାଇଛି। ଛାଡ଼ ତକିଆ।
ନାଇଁ ମୁରଲି, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ଆରେ, ଆଜି ମୁଁ ତମକୁ ବାହାରକୁ ଯିବାକୁ ଦେବିନି। ତମେ ତ ବୁଝି ଯାଇଥିଲ, ତାହେଲେ ପୁଣି ରାଗୁଛ କଣ ପାଇଁ ଯେ? ନାଇଁ, ତମେ କୁଆଡ଼େ ଯିବନି।
ରାଗିବିନି କେମିତି? ହଁ, ଆଜି ତମର ଯୋଉ ରିଆକ୍ସନ ଥିଲା ନା। ଛାଡ଼ ମୋ ତକିଆ ତୃଷ୍ଣା।
ମୁରଲି!
ଆରେ।
ମୁରଲି, ମୁଁ ବୁଝିପାରୁନି ଯେ ମା ଏମିତି ଏତେ ସହଜରେ ରାଜି ହେଇଗଲା କେମିତି, ତା ସହ କୃଷ୍ଣା ଭାଇ ବି। ମୁଁ ସେଇଥିପାଇଁ ସେମିତି କହିଲି। ମୁଁ ସତ କହୁଛି ମୁରଲି, ମତେ ଏସବୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବା କ'ଣ ଦରକାର? ହଁ, କୃଷ୍ଣା ଭାଇ ଆଉ କାଜଲର ବାହାଘର ପାଇଁ ମୋ ମା ଆଉ ତମ ଭାଇ ରାଜି ଅଛନ୍ତି, ତ ଏଥିରେ ଅଯଥା ଟେନସନ୍ ନେବା ଦରକାର ନାହିଁ। ଛାଡ଼ ମୋ ତକିଆ।
ତମେ ବୁଝିପାରୁନ ମୁରଲି, ଏ ଘଟଣା ବାହାରୁ ଯେତେ ସହଜ ଦେଖାଯାଉଛି ପ୍ରକୃତରେ ସେତେ ସହଜ ନୁହେଁ। ତାପରେ ମାଙ୍କର ଏମିତି ହଠାତ୍ ରାଜି ହେଇଯିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି, ଆଉ କୃଷ୍ଣା ଭାଇଙ୍କର ବି ହଠାତ୍ ରାଜି ହେବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଯେ ପର୍ଯ୍ୟନ୍ତ ସେ କାରଣ ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ମୋ ଟେନସନ୍ ଜମା ବି କମିବନି ମୁରଲି, ଜମା ବି ନୁହଁ।
ଯାହା ଯେମିତି ଚାଲିଛି ତାକୁ ସେମିତି ଚାଲିବାକୁ ଦିଅ ତୃଷ୍ଣା। ସେ ଯେମିତି ବି ହଉ, କାଜଲ ଆଉ କୃଷ୍ଣା ଭାଇଙ୍କ ବାହାଘର ହେଉଛି, ସେ ବି ମୋ ପରିବାର ଲୋକଙ୍କ ସହମତିରେ। ହଁ, ୟାଠୁ ବଡ଼ କଥା ଆଉ କ'ଣ ହବ? ଆମେ ତ ଏଇଆ ହିଁ ଚାହୁଁଥିଲେ ନା, ଏଇଥିପାଇଁ ତ ଆମେ ଝଗଡ଼ା ଲାଗୁଥିଲେ। ହୁଁ, ଛାଡ଼।
ମୁରଲି, ସେତେବେଳର ପରିସ୍ଥିତି ଆଉ ଏବର ପରିସ୍ଥିତି ବଦଳି ଯାଇଛି। ତମକୁ ମନ୍ଦିରର ଘଟଣାରୁ ହିଁ ବୁଝିଯିବାର ଥିଲା।
ପରିସ୍ଥିତି କିଛି ବି ବଦଳିନି ତୃଷ୍ଣା, କେବଳ ତମ ଭାବନା ବଦଳି ଯାଇଛି। ଛାଡ଼ ତକିଆ।
ନାଇଁ ମୁରଲି, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି।
ଠିକ ଅଛି, ଯାହା କରିବା କଥା କର।
ମୁରଲି ଏମିତି ରାଗୁଛନ୍ତି, ମୋତେ ଜମା ବି ଭଲ ଲାଗୁନି। ମୁଁ ତାଙ୍କୁ ଯେମିତି ହେଲେ ମନେଇବି। କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, ମୁଁ ତାଙ୍କୁ ତାଙ୍କର ସବୁଠୁ ବଡ଼ ସରପ୍ରାଇଜ୍ ଗିଫ୍ଟ ଦେବି। ସେ ମୋ ମୁହଁରୁ I love you ଶୁଣିବାକୁ ଚାହୁଁଥିଲେ ନା, ମୁଁ ତାଙ୍କୁ କାଲି I love you କହି ସରପ୍ରାଇଜ୍ ଦେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।